ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 20 ସେପ୍ଟେମ୍ବର ରବିବାର। ତ ଚାଲନ୍ତୁ, ଆଜି ସକାଳର ଦେଶ ବିଦେଶର 20ଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ବଡ଼ ଖବର ଉପରେ ନଜର ପକାଇବା। କରୋନା ଭ୍ୟାକ୍ସିନ୍ ପରେ କରୋନା ଔଷଧ ତିଆରି କଲା ରୁଷ। କରୋନା ଆତଙ୍କ ମଧ୍ୟରେ ନାଗାଲାଣ୍ଡ ଏବଂ ଚୀନରେ ବ୍ୟାପି ଚାଲିଛି ଭୟଙ୍କର ମହାମାରୀ। ତ ସେପରି ସୁପ୍ରିମକୋର୍ଟ ଗଲେ ବର୍ଷା ପ୍ରିୟଦର୍ଶିନୀ। ଏମିତି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଆମେ ଆପଣଙ୍କ ପାଇଁ ନେଇ ଆସିଛୁ, ଯାହା ଜାଣିବା ଅତି ଗୁରୁତ୍ୱପୂର୍ଣ୍ଣ। ତେବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ସବୁ ଖବର ଜାଣିପାରିବେ। ତ ଡେରି ନକରି ଚାଲନ୍ତୁ, ଆଜିର ମୁଖ୍ୟ ବଡ଼ ଖବର ଉପରେ ନଜର ପକାଇବା। କରୋନା ଆତଙ୍କ ମଧ୍ୟରେ ନାଗାଲାଣ୍ଡରେ ବ୍ୟାପିଲା ଆଉ ଏକ ଭୟଙ୍କର ରୋଗ, ନେଲାଣି ପାଞ୍ଚ ମୁଣ୍ଡ। ଦେଶରେ କରୋନା ଭାଇରସର ଆତଙ୍କ ଜାରି ରହିଛି। ଏହି ମହାମାରୀ ମଧ୍ୟରେ ନାଗାଲାଣ୍ଡରେ ଆଉ ଏକ ଆତଙ୍କ ଆରମ୍ଭ ହୋଇଗଲାଣି। ରାଜ୍ୟର ନୋକଲାକ ଜିଲ୍ଲା ପ୍ରଶାସନ ସ୍କ୍ରବ୍ ଟାଇଫସ୍ ନେଇ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ନୋକଲାକରେ ଉପଜିଲ୍ଲାପାଳ କହିଛନ୍ତି ଯେ ଜିଲ୍ଲାରେ ଚଳିତ ବର୍ଷ ଜାନୁଆରୀରୁ ଏବେ ସୁଦ୍ଧା ସ୍କ୍ରବ୍ ଟାଇଫସର 618ଟି ମାମଲା ସାମ୍ନାକୁ ଆସିଛି। ଏହି ଜୀବାଣୁ ଦ୍ୱାରା ସଂକ୍ରମିତ ହୋଇ 618 ଜଣ ପ୍ରାଣ ହରାଇଲେଣି। ତ ସେପରି କରୋନା ଭ୍ୟାକ୍ସିନ୍ ପରେ ଔଷଧ ତିଆରି କଲା ରୁଷ। କରୋନା ସଂକ୍ରମିତଙ୍କ ଚିକିତ୍ସା ପାଇଁ ରୁଷ ପକ୍ଷରୁ ଔଷଧ ବାହାର କରାଯାଇଛି। ସାମାନ୍ୟରୁ ମଧ୍ୟମ ଧରଣର ଲକ୍ଷଣ ଥିବା ଆକ୍ରାନ୍ତମାନଙ୍କ ଚିକିତ୍ସା ପାଇଁ ଏହି ଔଷଧକୁ ବ୍ୟବହାର କରିହେବ। ଏଥିପାଇଁ ରୁଷ ପକ୍ଷରୁ ଅନୁମତି ଦିଆଯାଇଛି। ଆସନ୍ତା ସପ୍ତାହ ସୁଦ୍ଧା କରୋନା ଔଷଧ କରୋନାଭିର ବଜାରରେ ଉପଲବ୍ଧ ହୋଇପାରେ ବୋଲି ରୁଷ କମ୍ପାନୀ ଆର୍ ଫାର୍ମ ପକ୍ଷରୁ କୁହାଯାଇଛି। ଏନେଇ ଜାତୀୟ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା ହେଉଛି। ତ ସେପରି ଦେଶରେ 85,000 ଟପିଲା କରୋନା ମୃତ୍ୟୁ ସଂଖ୍ୟା, 24 ଘଣ୍ଟାରେ 1247 ମୃତ। ଭାରତରେ 53 ଲକ୍ଷ ଟପିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ଗତ କିଛି ଦିନ ହେଲା ଦିନକୁ ପ୍ରାୟ 1 ଲକ୍ଷ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଗତ 24 ଘଣ୍ଟାରେ 93,337 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 1247 ଜଣଙ୍କର ମୃତ୍ୟୁ ହୋଇଛି। ଭାରତରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 53,08,015କୁ ବୃଦ୍ଧି ହୋଇଛି। ସେମାନଙ୍କ ମଧ୍ୟରୁ 10,13,964ଟି ଆକ୍ଟିଭ କେସ୍ ଥିବାବେଳେ 42,08,432 ଜଣ ଆରୋଗ୍ୟ ଲାଭ କରିଛନ୍ତି। ତ ସେପରି ସୁପ୍ରିମକୋର୍ଟ ଗଲେ ବର୍ଷା ପ୍ରିୟଦର୍ଶିନୀ। କେନ୍ଦ୍ରାପଡ଼ା ସାଂସଦ ତଥା ଅଭିନେତା ଓ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଘରୋଇ ମାମଲାରେ ପୁଣି ଏକ ନୂଆ ମୋଡ଼ ଆସିଛି। ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ପଟିଆଲା ହାଉସ୍ କୋର୍ଟରେ ଦାୟର ମାମଲା ସ୍ଥାନାନ୍ତରଣ ପାଇଁ ଆବେଦନ କରିଛନ୍ତି। ମାମଲା କଟକ ସ୍ଥାନାନ୍ତରଣ ପାଇଁ ଆବେଦନ କରିଛନ୍ତି ବର୍ଷା। ପଟିଆଲା ହାଉସ୍ କୋର୍ଟରେ ଛାଡ଼ପତ୍ର ମାମଲା କରିଛନ୍ତି ସ୍ୱାମୀ ଅନୁଭବ। ସୂଚନା ଥାଉ କି, ଅନୁଭବଙ୍କ ବିରୋଧରେ ପାରିବାରିକ ହିଂସା ମାମଲା ନେଇ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ବର୍ଷା। ତ ସେପରି ଜାମ୍ମୁ କାଶ୍ମୀର ପାଇଁ 1350 କୋଟି ଟଙ୍କାର ଆର୍ଥିକ ପ୍ୟାକେଜ ଘୋଷଣା କଲେ ଉପରାଜ୍ୟପାଳ। ଜାମ୍ମୁ କାଶ୍ମୀରର ଉପରାଜ୍ୟପାଳ ମନୋଜ ସିହ୍ନା ଶନିବାର ରାଜ୍ୟପାଳ 1350 କୋଟି ଟଙ୍କାର ଆର୍ଥିକ ପ୍ୟାକେଜ ଘୋଷଣା କରିଛନ୍ତି। ଏବେ ଜାମ୍ମୁ କାଶ୍ମୀରରେ ବ୍ୟବସାୟୀମାନେ ଆର୍ଥିକ ସଙ୍କଟର ସାମ୍ନା କରୁଥିବା ବେଳେ ଏହି ପ୍ୟାକେଜ ଘୋଷଣା କରି ଉପରାଜ୍ୟପାଳ ଖୁସି ବ୍ୟକ୍ତ କରିଛନ୍ତି। ଏହାଦ୍ୱାରା ବ୍ୟବସାୟୀମାନେ ଲାଭବାନ ହେବା ସହ ଆତ୍ମନିର୍ଭର ଭାରତ ପାଇଁ ମଧ୍ୟ ଏହା ସହାୟକ ହେବ। ଏହା ସହ ଉପରାଜ୍ୟପାଳ ବିଜୁଳି ଓ ପାଣି ବିଲ୍ ଉପରେ ଏକ ବର୍ଷ ପାଇଁ 50% ରିହାତି ଘୋଷଣା କରିଛନ୍ତି। ତ ସେପରି ବାଲେଶ୍ୱର ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ହୋଇପାରନ୍ତି ଓଲିଉଡ ଷ୍ଟାର ଅରିନ୍ଦମ ରୟ। ବାଲେଶ୍ୱର ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ହୋଇପାରନ୍ତି ଓଡ଼ିଆ ସିନେ ଷ୍ଟାର ଅରିନ୍ଦମ ରୟ। ଏନେଇ ଚର୍ଚ୍ଚା ଜୋର ଧରିଛି। ଏହି ଆସନଟି ପୂର୍ବରୁ ବିଜେପି ଦଖଲରେ ଥିବାବେଳେ ଉକ୍ତ ଆସନଟିକୁ ଅକ୍ତିଆର କରିବା ପାଇଁ ବିଜେଡି ଏକ ନୂଆ ରଣନୀତି ଆପଣାଇପାରେ। ସେଥିପାଇଁ ଦଳ ଅଭିନେତା ଅରିନ୍ଦମ ରୟକୁ ପ୍ରାର୍ଥୀ ରୂପେ ମଇଦାନକୁ ଓହ୍ଲାଇପାରେ। ବାଲେଶ୍ୱର ସଂସଦୀୟ କ୍ଷେତ୍ର ବିଜେପି ଦଖଲରେ ଥିବାବେଳେ ଏହାର ସାଂସଦ ହେଉଛନ୍ତି ପ୍ରତାପ ଷଡ଼ଙ୍ଗୀ, ଯିଏକି ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଅଛନ୍ତି। ସେଥିପାଇଁ ଜିଲ୍ଲାର ଏହି ଆସନ ପାଇଁ ହେବାକୁ ଥିବା ଉପନିର୍ବାଚନକୁ ବିଜେଡି ଏକ ଚ୍ୟାଲେଞ୍ଜ ରୂପେ ଗ୍ରହଣ କରୁଛି। ତ ସେପରି କରୋନା ପରେ ଆଫ୍ରିକାରେ ନୂଆ ବିପଦ। କରୋନା ମହାମାରୀ ସଂକ୍ରମଣ ପରେ ଆଫ୍ରିକାର ବହୁ ଦେଶରେ ଏବେ ନୂଆ ବିପଦ ଦେଖାଦେଇଛି। ପ୍ରବଳ ବର୍ଷା ଯୋଗୁଁ ପୂର୍ବ ଆଫ୍ରିକାର ନଦୀଗୁଡ଼ିକରେ ବନ୍ୟା ଆସିଯାଇଛି। ଏହା ଯୋଗୁଁ ଲୋକଙ୍କ ବାସ ଉଜୁଡ଼ି ଯାଇଛି। ବନ୍ୟା ସାଙ୍ଗକୁ ଖାଦ୍ୟର ଅଭାବ ସ୍ଥିତିକୁ ଅଧିକ ସଙ୍କଟଜନକ କରିବାରେ ଲାଗିଛି। ନୀଳ ନଦୀ ବନ୍ୟା ଯୋଗୁଁ ଇଥୋପିଆ, ସୁଦାନ, ଦକ୍ଷିଣ ସୁଦାନରେ ସ୍ଥିତି ଦିନକୁ ଦିନ ଖରାପ ହେବାରେ ଲାଗିଛି। 60 ଲକ୍ଷରୁ ଅଧିକ ଲୋକ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି ବୋଲି ଜାତିସଂଘ ପକ୍ଷରୁ ପ୍ରକାଶିତ ରିପୋର୍ଟରେ କୁହାଯାଉଛି। କେବଳ ଦକ୍ଷିଣ ସୁଦାନରେ 5 ଲକ୍ଷରୁ ଅଧିକ ବନ୍ୟା ପ୍ରଭାବିତ ରହିଥିବା ଜାତିସଂଘ କହିଛି। ତ ସେପରି ଭଲ ଖବର, ଆରୋଗ୍ୟ ହାରରେ ଆମେରିକାକୁ ପଛରେ ପକାଇଲା ଭାରତ। ବ୍ରାଜିଲ, ଆମେରିକା ତୁଳନାରେ ଦେଶର କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ି ଚାଲିଛି, ଯାହାକି ଦେଶ ପାଇଁ ଚିନ୍ତାଜନକ। ହେଲେ ଏହାରି ଭିତରେ ଏକ ଭଲ ଖବର ଆସିଯାଇଛି। ଶନିବାର କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି ଯେ ଦେଶରେ ଆରୋଗ୍ୟ ହାର ଆମେରିକା ତୁଳନାରେ ଅଧିକ ରହିଛି। କହି ରଖୁଛୁ, କୋଭିଡରେ ସର୍ବାଧିକ ପ୍ରଭାବିତ ଦେଶ ହେଉଛି ଆମେରିକା। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଟ୍ୱିଟ୍ କରି କହିଛି ଯେ ଭାରତ ଆମେରିକାକୁ ଅତିକ୍ରମ କରି ବିଶ୍ୱର କୋଭିଡ ଆରୋଗ୍ୟ ହାରରେ ଏକ ନମ୍ବର ହୋଇଛି। ଦେଶ ଆରୋଗ୍ୟ ହାର 42 ଲକ୍ଷରୁ ଅଧିକ ଅତିକ୍ରମ କରିସାରିଛି। ଏହି ଘାତକ ଭାଇରସକୁ ଚିହ୍ନଟ କରିବା ପାଇଁ ସରକାରଙ୍କ ଦ୍ୱାରା ନିଆଯାଇଥିବା ପଦକ୍ଷେପ ବିଶ୍ୱସ୍ତରରେ ସଫଳତା ପାଇଛି। ତ ସେପରି ଚିଲିକା ଅଂଶୁପା ପାଇଁ କେନ୍ଦ୍ର 4.7 କୋଟି ସହାୟତା। ଚିଲିକା ଓ ଅଂଶୁପା ରକ୍ଷଣାବେକ୍ଷଣ ପାଇଁ ସହାୟତା ରାଶି ଘୋଷଣା କରିଛି କେନ୍ଦ୍ର। ଦୁଇ ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ 4.7 କୋଟି ଟଙ୍କାର ସହାୟତା ରାଶି ଦିଆହୋଇଛି। ସହାୟତା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଜଙ୍ଗଲ ଓ ପରିବେଶ ମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ତ ସେପରି କୋଭିଡ ପରିଚାଳନା ପାଇଁ ଓଡ଼ିଶାକୁ ମିଳିଛି 802 କୋଟି ଟଙ୍କା। ସାରା ଭାରତରେ ଏବେ କୋଭିଡ ସ୍ଥିତି ଅଣାୟତ୍ତ। ଦିନକୁ ଦିନ କରୋନା ସଂକ୍ରମିତ ମାମଲା ବଢ଼ିବାରେ ଲାଗିଛି। ଓଡ଼ିଶାରେ ସ୍ଥିତି ମଧ୍ୟ ବେଶ୍ ସଙ୍ଗୀନ ରହିଛି। ତେବେ କୋଭିଡ ପରିଚାଳନା ପାଇଁ ଓଡ଼ିଶାକୁ 802 କୋଟି ଟଙ୍କା ମିଳିଛି। ଏସ୍ଡିଆର୍ଏଫ୍ ପାଣ୍ଠିରୁ ଓଡ଼ିଶାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହି ଟଙ୍କା ପ୍ରଦାନ କରାଯାଇଅଛି। ଲୋକସଭାରେ ଅର୍ଥ ରାଷ୍ଟ୍ରମନ୍ତ୍ରୀ ଅନୁରାଗ ଠାକୁର ଏନେଇ ଲିଖିତ ଉତ୍ତର ଦେଇଛନ୍ତି। ଏହି ଅବସରରେ ଶ୍ରୀ ଠାକୁର ଅଗଷ୍ଟ 31 ତାରିଖ ସୁଦ୍ଧା ଦିଆଯାଇଥିବା ଅନୁଦାନର ତଥ୍ୟ ଦେଇଛନ୍ତି। ତ ସେପରି ଚୀନରେ ବ୍ୟାପିଲା ନୂଆ ରୋଗ, 3245 ଜଣ ପଜିଟିଭ୍, 21,000ରୁ ଅଧିକ ପରୀକ୍ଷା। କରୋନାର ତାଣ୍ଡବ ଶେଷ ହୋଇନଥିବା ବେଳେ ଚୀନରେ ବ୍ୟାପିଛି ଆଉ ଏକ ନୂଆ ରୋଗ। ଏଥିରେ 3245 ଜଣଙ୍କ ରିପୋର୍ଟ ପଜିଟିଭ୍ ଆସିଥିବା ବେଳେ 21,847 ଜଣଙ୍କର ପରୀକ୍ଷା ହୋଇଛି। ଉତ୍ତର ପଶ୍ଚିମ ଚୀନର ଗାନସୁ ଅଞ୍ଚଳର ଲାନଜୋରରେ ଏହି ନୂଆ ରୋଗରେ ଲୋକମାନେ ଆକ୍ରାନ୍ତ ହେଉଛନ୍ତି। ଗାନସୁ ପ୍ରାଦେଶିକ କେନ୍ଦ୍ର ରିପୋର୍ଟ କରିଛି ଯେ ଏହି ରୋଗର ନାଁ ହେଉଛି ବ୍ରୁସେଲୋସିସ୍। ତେବେ ସାଧାରଣତଃ ଏହି ରୋଗ ଗୋରୁମାନଙ୍କଠାରେ ଦେଖାଯାଏ। ଯେତେବେଳେ ଜଣେ ବ୍ୟକ୍ତି ଏହି ରୋଗରେ ସଂକ୍ରମିତ ହୁଏ, ସେବେ ଉଚ୍ଚ ମୁଣ୍ଡବିନ୍ଧା, ଜ୍ୱର ଓ ବିଚଳିତ ଲାଗିଥାଏ। ଏହି ରୋଗ ଯୋଗୁଁ ପୁରୁଷ ଓ ମହିଳାଙ୍କ ଅଣ୍ଡକୋଷ ଖରାପ ହୋଇଯାଇଥାଏ। ଏହା ସହ ପ୍ରଜନନ କ୍ଷମତା ଓ ପ୍ରଜନନ ପ୍ରଣାଳୀକୁ ମଧ୍ୟ ଏହା ହ୍ରାସ ଘଟାଇଥାଏ। ତ ସେପରି ଉତ୍ତରପ୍ରଦେଶରେ ହେବ ଦେଶର ସବୁଠାରୁ ସୁନ୍ଦର ଫିଲ୍ମ ସିଟି, ଯୋଗୀ ଆଦିତ୍ୟନାଥ। ଗୋଟିଏ ପଟେ ମୁମ୍ବାଇ ଫିଲ୍ମ ସିଟିକୁ ନେଇ ବିବାଦ ଲାଗି ରହିଥିବା ବେଳେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହିଛନ୍ତି, ଦେଶର ସବୁଠାରୁ ସୁନ୍ଦର ଓ ବଡ଼ ଫିଲ୍ମ ସିଟି ଉତ୍ତରପ୍ରଦେଶ ନଏଡାରେ ଗୌତମ ବୁଦ୍ଧ ନଗରରେ ନିର୍ମାଣ କରାଯିବ। ସେ କହିଛନ୍ତି, ଫିଲ୍ମ ସିଟି ପାଇଁ ନଏଡା, ଗ୍ରେଟର ନଏଡା ଓ ଯମୁନା ଏକ୍ସପ୍ରେସ୍ we ସବୁଠାରୁ ଭଲ ସ୍ଥାନ ହେବ। ଶୁକ୍ରବାର ଏକ ବୈଠକରେ ଯୋଗ ଦେବା ଅବସରରେ ସେ ଏହା କହିଛନ୍ତି। ଏଥିପାଇଁ ସ୍ଥାନ ଚିହ୍ନଟ କରିବାକୁ ସେ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ନିର୍ମାଣ ହେବା ପରେ ଫିଲ୍ମ ନିର୍ମାତାଙ୍କୁ ଏକ ବିକଳ୍ପ ମିଳିବ ଓ ରୋଜଗାରର ମାଧ୍ୟମ ବାହାରିବ ବୋଲି ସେ କହିଛନ୍ତି। ତ ସେହିପରି ବରମୁଣ୍ଡା ବସଷ୍ଟାଣ୍ଡ ହେବ ଆଇଏସ୍ବିଟି। ଆଗକୁ ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡ ପାଲଟିବ ଇଣ୍ଟର ଷ୍ଟେଟ୍ ବସ୍ ଟର୍ମିନାଲ ଆଇଏସ୍ବିଟି। ନୂଆ ବସ୍ ଟର୍ମିନାଲ ହେବାକୁ ଥିବାରୁ ଗତକାଲିଠାରୁ ବରମୁଣ୍ଡା ବସଷ୍ଟାଣ୍ଡରେ ଆରମ୍ଭ ହୋଇଯାଇଛି ଉଚ୍ଛେଦ କାର୍ଯ୍ୟ। ବିଡିଏ ପକ୍ଷରୁ ଏହି ଉଚ୍ଛେଦ କାମ କରାଯାଉଛି। 15.05 ଏକର ସ୍ଥାନରେ ଇଣ୍ଟର ଷ୍ଟେଟ୍ ବସ୍ ଟର୍ମିନାଲ ନିର୍ମାଣ କରିବା ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। Bridge and Rufal company India limited ପକ୍ଷରୁ ଏହି ଟର୍ମିନାଲ ତିଆରି ହେବ। ନୂଆ ବସ୍ ଟର୍ମିନାଲରେ ବିଦ୍ୟୁତ ଶକ୍ତି ନିରବଚ୍ଛିନ୍ନ ଭାବେ ଯୋଗାଇ ଦିଆଯିବ। ତା ସହ ଅଗ୍ନି ନିର୍ବାପକ ବ୍ୟବସ୍ଥା ସହ ଫାୟାର ଆଲାର୍ମ ବ୍ୟବସ୍ଥା ରହିବ। ଏଠାକୁ ଆସୁଥିବା ଯାତ୍ରୀଙ୍କ ସୂଚନା ଲାଗି ଡିସପ୍ଲେ ବ୍ୟବସ୍ଥା କରାଯିବ। ତ ସେପରି ଲଘୁଚାପ ସମ୍ଭାବନା, ରବିବାରଠାରୁ 3 ଦିନ ଯାଏଁ ପ୍ରବଳ ବର୍ଷା। ଉତ୍ତର ପୂର୍ବ ବଙ୍ଗୋପସାଗରରେ ରବିବାର ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାରି ପ୍ରଭାବରେ ରାଜ୍ୟରେ 3 ଦିନ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏଥିସହିତ ସାତଟି ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ମଧ୍ୟ କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ମାଲକାନଗିରି ଓ କୋରାପୁଟ। ସେହିପରି ବର୍ଷାକୁ ଦୃଷ୍ଟିରେ ରଖି 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଏହିସବୁ ଜିଲ୍ଲାଗୁଡ଼ିକ ହେଲା ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, କେଉଁଝର, ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ, ଦେବଗଡ଼, କଳାହାଣ୍ଡି। ତ ସେପରି ଅକ୍ଟୋବରରେ ଭାରତରେ ଆରମ୍ଭ ହେବ ନୋଭାଭ୍ୟାକ୍ସ କରୋନା ଭ୍ୟାକ୍ସିନ୍ ମାନବ ପରୀକ୍ଷଣ। ଦିନକୁ ଦିନ କରୋନା ମାମଲା ବୃଦ୍ଧି ପାଇବାରେ ଲାଗିଛି। ଏହା ସହ ମୃତକଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। କରୋନା ପାଇଁ ବିଶ୍ୱର କୋଣ ଅନୁକୋଣରୁ ବୈଜ୍ଞାନିକମାନେ ଭ୍ୟାକ୍ସିନ୍ ତିଆରି କରିବାରେ ଲାଗିଛନ୍ତି। ମାତ୍ର ଏଯାଏଁ ବଜାରକୁ କୌଣସି ଗୋଟିଏ ହେଲେ ଭ୍ୟାକ୍ସିନ୍ ଆସିପାରି ନାହିଁ। ଏହି କ୍ରମରେ ନୋଭାଭ୍ୟାକ୍ସ ଦ୍ୱାରା ପ୍ରସ୍ତୁତ ହେଉଥିବା କରୋନା ଭାଇରସ ନୂଆ ଟିକାର ଟ୍ରାଏଲ୍ କରାଯିବ। ସେ ଭାରତରେ ଏହାର ମାନବ ପରୀକ୍ଷଣ ଖୁବ୍ ଶୀଘ୍ର ଆରମ୍ଭ କରିବ। ଏହି ସୂଚନା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ପ୍ରଦାନ କରିଛନ୍ତି। ସେ କହିଛନ୍ତି, ଆଇସିଏମ୍ଆର୍ ଓ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଆମେରିକୀୟ ଔଷଧ କମ୍ପାନୀ ନୋଭାଭ୍ୟାକ୍ସ ଭ୍ୟାକ୍ସିନ୍ ସହ ବୁଝାମଣା କରିଛି, ଯାହା glycoprotein sub unit nano particle vaccine ବିକାଶ କରୁଛି। ତ ସେପରି ହୋମ୍ ଆଇସୋଲେସନରେ ଥିବା କୋଭିଡ ରୋଗୀ କିପରି ଚିକିତ୍ସା ହେବେ କହିଲେ ରାଜ୍ୟ ସରକାର। ରାଜ୍ୟରେ କରୋନା ସ୍ଥିତି ନେଇ ସୂଚନା ଦେଇଛନ୍ତି ରାଜ୍ୟ ସରକାର। କରୋନା ଲକ୍ଷଣ ଦେଖାଦେଲେ କ'ଣ କରିବେ ଓ ଘରେ ରହି ନିଜ ନିଜର କିପରି ଚିକିତ୍ସା କରିବେ, ସେ ନେଇ ସୂଚନା ଦେଇଛନ୍ତି ରାଜ୍ୟ ସରକାର। କୋଭିଡ ଆକ୍ରାନ୍ତଙ୍କ ମଧ୍ୟରୁ ଅଧିକାଂଶଙ୍କ ପାଖରେ ସାମାନ୍ୟ ଲକ୍ଷଣ ଦେଖାଦେଇଛି। ଏହା ସହ ବହୁ କୋଭିଡ ଆକ୍ରାନ୍ତଙ୍କ ପାଖରେ ଲକ୍ଷଣ ନଥିବା ଦେଖାଦେଇଛି। ହୋମ୍ ଆଇସୋଲେସନରେ କୋଭିଡ ରୋଗୀଙ୍କ ପାଇଁ ଅଲଗା ରୁମ୍ ଓ ଅଲଗା ୱାସରୁମ୍ ଦରକାର। କ୍ୟାନ୍ସର ପରି ରୋଗୀ ଥିବେ ଯଦି ଆକ୍ରାନ୍ତ ହୋମ୍ ଆଇସୋଲେସନରେ ରହିବେ ନାହିଁ। ଉଭୟ ଆକ୍ରାନ୍ତ ଓ ତାଙ୍କ ଦେଖାଶୁଣା କରୁଥିବା ବ୍ୟକ୍ତି ସତର୍କ ରହିବା ଜରୁରୀ। ହୋମ୍ ଆଇସୋଲେସନରେ ଥିବା ବ୍ୟକ୍ତି ରୁମ୍ ବାହାରକୁ ବାହାରିବେ ନାହିଁ। ଆକ୍ରାନ୍ତଙ୍କ ଦେଖାଶୁଣା କରୁଥିବା ବ୍ୟକ୍ତି ମାସ୍କ ଓ ଗ୍ଲୋଭ୍ସ ବ୍ୟବହାର କରିବେ। ଆକ୍ରାନ୍ତଙ୍କ ପାଖରୁ ଶିଶୁ ଓ ବୟସ୍କ ଦୂରେଇ ରହିବା ଜରୁରୀ। ତ ସେପରି ପୁଣି ଭାଇରାଲ ହେଲା ପ୍ରିୟା ପ୍ରକାଶଙ୍କ ଭିଡ଼ିଓ। ଅଭିନେତ୍ରୀ ପ୍ରିୟା ପ୍ରକାଶଙ୍କ ଆଖିର ଇଶାରା ଭିଡ଼ିଓ ସୋସିଆଲ ମିଡିଆରେ ଏକଦା ବେଶ୍ ଭାଇରାଲ ହୋଇଥିଲା। ତାଙ୍କର ଏହି ଇଶାରା ପାଇଁ ସେ ଯୁବବର୍ଗଙ୍କ ହୃଦୟ ଜିଣି ନେଇଥିଲେ। ଏବେ ପ୍ରିୟାଙ୍କର ପୁଣି ଏକ ଭିଡ଼ିଓ ସାମ୍ନାକୁ ଆସିଛି, ଯାହା ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଥ୍ରୋ ବ୍ୟାକ୍ ଭିଡ଼ିଓରେ ପୁଣି ଥରେ ତାଙ୍କର ଏହି ସିନ୍କୁ ସେ ଦୋହରାଇଛନ୍ତି, ଯେଉଁ ଆଖିମରା ପାଇଁ ସେ ଲୋକପ୍ରିୟତା ହାସଲ କରିଥିଲେ। ଏହି ଦୃଶ୍ୟ ଏକ ରିଏଲିଟି ଶୋରେ ଦେଖିବାକୁ ମିଳିଛି। ଭିଡ଼ିଓଟିକୁ ୟୁଟ୍ୟୁବ୍ ଚ୍ୟାନେଲରେ ପୋଷ୍ଟ କରାଯାଇଛି। ଏଥିରେ ପ୍ରିୟା ନିଜର ଫିଲ୍ମ ପ୍ରମୋସନ ପାଇଁ ଏକ ଶୋରେ ପହଞ୍ଚିଛନ୍ତି। ପ୍ରିୟାଙ୍କ ଏହି ଥ୍ରୋ ବ୍ୟାକ୍ ଭିଡ଼ିଓକୁ ଦେଖି ପ୍ରଶଂସକମାନେ ବେଶ୍ ପ୍ରତିକ୍ରିୟା ଦେଇଛନ୍ତି।
ତ ସେପରି ଶାରଦା ପ୍ରସନ୍ନଙ୍କ ନାଁର ପୁରସ୍କାର ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ବିଶିଷ୍ଟ ଗୀତିକାର ଓ ଚଳଚ୍ଚିତ୍ର ନିର୍ମାତା ଶାରଦା ପ୍ରସନ୍ନ ନାୟକଙ୍କ ସ୍ମୃତିରେ ଗତକାଲି ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରତିବର୍ଷ ଶାରଦାଙ୍କ ନାଁରେ ଦିଆଯିବ ଗୀତି କବିତା ପୁରସ୍କାର। ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଏନେଇ 2.5 ଲକ୍ଷ ଟଙ୍କା ଦେବ। ଶନିବାର ସନ୍ଧ୍ୟାରେ ଶାରଦାଙ୍କ ରାଜ୍ୟସ୍ତରୀୟ ଏକାଦଶାହ ସଭା ଅନୁଷ୍ଠିତ ହେବ। ସଂସ୍କୃତି ବିଭାଗ ଓ ଜିକେସି ଓଡ଼ିଶୀ ଗବେଷଣା କେନ୍ଦ୍ର ଏହାର ଆୟୋଜନ କରିବ। ତେବେ ଶାରଦା ପ୍ରସନ୍ନଙ୍କ ଅବଦାନ ଓଡ଼ିଶା କଳା ଜଗତକୁ ରୁଦ୍ଧିମନ୍ତ କରିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ତ ସେପରି ଏବେ ମିଳିବ ବାଉଁଶରୁ ତିଆରି ବିସ୍କୁଟ, ଲଞ୍ଚ କଲେ ମୁଖ୍ୟମନ୍ତ୍ରୀ ବିପ୍ଳବ କୁମାର। ବିଶ୍ୱ ବାଉଁଶ ଦିବସ ଅବସରରେ ତ୍ରିପୁରା ମୁଖ୍ୟମନ୍ତ୍ରୀ ବିପ୍ଳବ କୁମାର ଦେବ ବାଉଁଶରୁ ତିଆରି ବିସ୍କୁଟ ଓ ମହୁ ବୋତଲ ଲଞ୍ଚ କରିଛନ୍ତି। ଏହି ଅବସରରେ ସେ କହିଛନ୍ତି, ଉଭୟ ସାମଗ୍ରୀ ରାଜ୍ୟରେ ରୋଜଗାର ମଉକା ବୃଦ୍ଧି କରିବ। ପ୍ରତିବର୍ଷ ସେପ୍ଟେମ୍ବର 18 ତାରିଖକୁ ବିଶ୍ୱ ବାଉଁଶ ସଂଗଠନ ଦ୍ୱାରା ବାଉଁଶ ଦିବସ ପାଳନ କରାଯାଇଥାଏ। ଏହି ଦିବସ ଉଦ୍ଦେଶ୍ୟ ହେଲା ବାଉଁଶ ଉଦ୍ୟୋଗର ସଂରକ୍ଷଣ ଓ ସମ୍ବର୍ଦ୍ଧନ ପ୍ରତି ସଚେତନତା। ମୁଖ୍ୟମନ୍ତ୍ରୀ ଏକ ଟ୍ୱିଟ୍ କରି ଲେଖିଛନ୍ତି, ବିଶ୍ୱ ବାଉଁଶ ଦିବସ ଅବସରରେ ବାଉଁଶ ତିଆରି ବିସ୍କୁଟ ଓ ମହୁ ବୋତଲ ଲଞ୍ଚ କରାଯାଉଛି। ଏହି ଦୁଇଟି ସାମଗ୍ରୀ ରାଜ୍ୟରେ ଅନେକ ଲୋକଙ୍କ ଜୀବିକା ସାଧନ ହୋଇପାରିବ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆତ୍ମନିର୍ଭର ଭାରତ ଲକ୍ଷ୍ୟ ମଧ୍ୟ ପୂରା ହୋଇପାରିବ। ତ ସେହିପରି ଆରୋଗ୍ୟ ହେବା ପରେ ବି ପୁନର୍ବାର ହୋଇପାରେ ସଂକ୍ରମଣ। କରୋନା ଲକ୍ଷଣ ନେଇ ଡାକ୍ତର ପ୍ରଜ୍ଞାନ ରାଉତରାୟ ସୂଚନା ଦେଇ କହିଛନ୍ତି ଯେ କରୋନାରୁ ଥରେ ଆରୋଗ୍ୟ ହେବା ପରେ ବି ପୁଣି ଥରେ ସଂକ୍ରମଣ ହୋଇପାରେ। ଏଥିପାଇଁ ଯଥାସମ୍ଭବ ସତର୍କ ରହିବା ନିତ୍ୟାନ୍ତ ଆବଶ୍ୟକ। ଯାହା ଦେହରେ ରୋଗ ପ୍ରତିରୋଧକ ଶକ୍ତି ବେଶୀ ଥିବ, ଲକ୍ଷଣ ପ୍ରକାଶ ପାଇବନି। ଯାହାର ଅନ୍ୟ କିଛି ରୋଗ ଥିବ, ସେମାନଙ୍କଠାରେ ଲକ୍ଷଣ ଦେଖାଯିବ। ରୋଗାକ୍ରାନ୍ତ ଓ ସ୍ୱାସ୍ଥ୍ୟକର୍ମୀଙ୍କ ସାମାନ୍ୟ ଲକ୍ଷଣ ଦେଖାଗଲେ ଟେଷ୍ଟ ଜରୁରୀ ବୋଲି କହିଛନ୍ତି ଡାକ୍ତର ରାଉତରାୟ। ଅନ୍ୟମାନଙ୍କର ଯଦି ସାମାନ୍ୟ ଲକ୍ଷଣ ଥିବ, କ୍ୱାରେଣ୍ଟାଇନ୍ ରହି ଚିକିତ୍ସା କରିହେବ। ତ ଫ୍ରେଣ୍ଡସ୍, ଆପଣମାନେ ପ୍ରତିଦିନ ଏଇଭଳି ଡେଲି ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ନମସ୍କାର, ଧନ୍ୟବାଦ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।